ପରିବେଶକୁ ସନ୍ତୁଳନ କରିବା ଲାଗି ବୃକ୍ଷରୋପଣ ସହିତ ବିଭିନ୍ନ ସଚେତନତା କାର୍ଯ୍ୟ ପାଇଁ ସିଆରସିସି ସରୋଜ ଓଝାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପୁରସ୍କାର ପ୍ରାପ୍ତ ହୋଇଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା ଉକ୍ତ ପ୍ରମାଣପତ୍ରକୁ ଶ୍ରୀ ଓଝାଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀ ଓଝା ଜଣେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଓ ସିଆରସିସି ଭାବରେ କାର୍ଯ୍ୟ କରିଥାନ୍ତି। ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ବଳରେ ବିଭିନ୍ନ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ବିଭିନ୍ନ ସମୟରେ, ବିଶେଷ କରି ବନ ମହୋତ୍ସବ ସମୟରେ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ସାଙ୍ଗକୁ ବୃକ୍ଷ ହିଁ ଜୀବନ ସମ୍ବନ୍ଧୀୟ ପ୍ଲାକାର୍ଡ ସହିତ ରାଲସ୍ ତଥା ସ୍ଲୋଗାନ କରି ବୃକ୍ଷର ମହତ୍ତ୍ୱ ସମ୍ବନ୍ଧରେ ସଚେତନ କରାଉଛନ୍ତି। ସେ ଏକାଧାରରେ ଶିକ୍ଷକ ସମେତ କବି ଭାବରେ ବିଭିନ୍ନ ପୁରସ୍କାର ପାଇ ପରିଚିତ ଅଟନ୍ତି। ସରୋଜଙ୍କ ଘର ତିହିଡ଼ି ବ୍ଲକ ଅଧୀନ ନରେନ୍ଦ୍ରପୁର ଗ୍ରାମରେ।
ମୁଁ ଶ୍ରୀ ସରୋଜ କୁମାର ଓଝା, ଶିକ୍ଷକ, ତିହିଡ଼ି ବ୍ଲକ ତଥା ସିଆରସିସି ଭାବେ କାର୍ଯ୍ୟ କରୁଛି। ତ ପ୍ରକୃତି ବନ୍ଧୁ କହିଲେ, ପ୍ରକୃତିକୁ ବଞ୍ଚାଇବାକୁ ହେଲେ ଆମେ ପ୍ରକୃତିକୁ ଚିହ୍ନିବା। ତ ସେଥିପାଇଁ ବୃକ୍ଷରୋପଣ ହିଁ ଗୋଟେ ଏକ ପ୍ରକାର ମାଧ୍ୟମ, ଯାହାକି ବୃକ୍ଷରୋପଣ ମାଧ୍ୟମରେ ଆମେ ପରିବେଶକୁ ବଞ୍ଚାଇ ପାରିବା, ପରିବେଶ ସୁରକ୍ଷା କରିବା ଏବଂ ଜଙ୍ଗଲ ସୁରକ୍ଷା ଆମର ଜୀବନ ରକ୍ଷା, ଏ ପ୍ରକାର ଗୋଟେ ନାରା ଅଛି। ତ ସେଥିପାଇଁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ମୁଁ ବ୍ୟକ୍ତିଗତ ଭାବରେ ଜଙ୍ଗଲ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ, ବିଶେଷ କରି ବନ ମହୋତ୍ସବ ସପ୍ତାହ ଯେଉଁ ଚାଲେ, ତ ସେଥିରେ ମୁଁ ବିଭିନ୍ନ ବିଦ୍ୟାଳୟରେ ବୁଲିକି ନିଜ ତରଫରୁ ବୃକ୍ଷରୋପଣ, ଚାରାରୋପଣ ଏବଂ ପ୍ଲାକାର୍ଡ଼ ଧରିକି ସଚେତନ କରାଇବା, ରାଲି କରାଇବା ଏବଂ ପ୍ରତିଯୋଗିତା କରାଇବା, ଏ ପ୍ରକାର କରାଇଥିଲି। ଏ ଯେଉଁ ବିଭାଗଟା ହେଉଛି ଆମର ରାଜ୍ୟ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ। ତ ଏଥିରେ ଯେଉଁ ପ୍ରତ୍ୟେକ ବର୍ଷ ବାହାରେ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପାଇଁ, ତ ପ୍ରକୃତି ବନ୍ଧୁ ପାଇଁ ମୁଁ ପକାଇଥିଲି, ଯେଉଁଟାକି ବ୍ୟକ୍ତିଗତ ଭାବରେ, ଆଉ ସେଇଟା ହେଉଛି ସେଥିପାଇଁ ମୁଁ ପକାଇଥିଲି। ତ ଏ ବର୍ଷ 21-22ର ପ୍ରକୃତି ବନ୍ଧୁଟାକୁ ମୋତେ ଦେଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।